ପୁରୀ ସମୁଦ୍ର କୂଳରେ ଅଧରାତିରେ ଏକୁଟିଆ ବସିଥିବା ଏହି ମହିଳାଟି କିଏ? କିଛି ଲୋକ କହନ୍ତି ଯେ ଏହି ମହିଳାଟି ରାତି 12ଟା ପରେ ଏହି ସମୁଦ୍ର କୂଳରେ ବସିଥାଏ। ଆସନ୍ତୁ ଜାଣିବା ସେ ଭୟାନକ ଘଟଣା ବିଷୟରେ। ଘଟଣାଟି ଜାଣିବା ଆଗରୁ ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହି ଘଟଣାଟି ଘଟିଥିଲା ବାରିପଦାର ରିତେଶ ଭାଇନାଙ୍କ ସହ। ଆଉ ସେ ରିତେଶ ଭାଇନା ହିଁ ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି। ମୁଁ ରିତେଶ, ପୁରୀ ହେଉଛି ମୋ ମାଉସୀ ଘର। ଆଉ ମୋ ମାଉସୀ ଝିଅର ବାହାଘର ଅଛି ମାର୍ଚ୍ଚ ମାସରେ। ସେଦିନର ଘଟଣା, ମୁଁ ମୋ ମା ବାପାଙ୍କ ସହିତ ମୋ ମାଉସୀ ଝିଅ ବାହାଘର ହେତୁ ପହଞ୍ଚିଗଲୁ ପୁରୀକୁ। ଆମେ ମୋ ମାଉସୀ ଘରକୁ ଯାଇ ଗାଧୋଇ ସାରି ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଗଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ମୋ ମାଉସୀ ଘରକୁ ଫେରି ଆସିଲୁ ଆଉ ଲାଗି ପଡ଼ିଲୁ ବାହାଘରରେ। ହେଲେ ମୁଁ କ'ଣ ଜାଣିଥିଲି ଆଜି ରାତିରେ ମୋ ସହ କେତେ ବଡ଼ ଭୟାନକ ଘଟଣା ଘଟିବ ବୋଲି? ତାପରେ ସମୟ ହେଲା ରାତି 8ଟା। ମୁଁ ଆମ ଗାଁର ଗୋଟିଏ ଝିଅକୁ ଭଲ ପାଏ, ଆଉ ଆମେ ଦୁହେଁ ପ୍ରତ୍ୟେକ ଦିନ ରାତିରେ ଅନେକ ସମୟ ଯାଏ ଫୋନରେ କଥା ହେଉ। ମୁଁ ଭଲରେ କଥା ହେବା ପାଇଁ ଚାଲିଗଲି ସମୁଦ୍ର କୂଳକୁ। ମୋ ମାଉସୀ ଘରୁ ସମୁଦ୍ର ମାତ୍ର 1 କିଲୋମିଟର ପାଖାପାଖି। ସେଥିପାଇଁ ମୁଁ ଏକା ଚାଲି ଚାଲି ଏହି ଜାଗାକୁ ଆସିଛି କଥା ହେବା ପାଇଁ। ମୁଁ କଥା ହଉ ହଉ ସମୁଦ୍ର କୂଳରେ ଚାଲି ଚାଲି ଅନେକ ଦୂରକୁ ଚାଲିଗଲି। ଆଜି କଥା ହେବା ପାଇଁ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏହି ସମୁଦ୍ର କୂଳରେ ବୁଲି ବୁଲି କଥା ହେବା କିଛି ମଜା ଅଲଗା। ମୁଁ କଥା ହଉ ହଉ ଜାଣିପାରୁନାହିଁ ଯେ ମୁଁ କେତେ ଦୂରକୁ ଚାଲି ଆସିଛି। ଏହି ଜାଗାରେ କେହି ଜଣେ ବି ନାହାନ୍ତି, ପୁରାପୁରି ସୁନସାନ ଲାଗୁଛି। ତାପରେ ମୁଁ ସେଠାରେ ବସି ପଡ଼ିଲି ଆଉ କଥା ହେବାକୁ ଲାଗିଲି। ହେଲେ ଏବେ ମୋ ସହ ଏତେ ବଡ଼ ଭୟାନକ ଘଟଣା ଘଟିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ମୁଁ କଥା ହେବାରେ ଏତେ ବ୍ୟସ୍ତ ଥିଲି ଯେ ମୋତେ ସମୟ ବି ଜଣା ପଡ଼ୁନଥିଲା। ଏପଟେ ସମୟ ହୋଇଥିଲା ରାତି 11ଟା 30 ପାଖାପାଖି। ସମୁଦ୍ର କୂଳରେ ଯେତେ ଲୋକ ଥିଲେ, ବୋଧହୁଏ ସମସ୍ତେ ଘରକୁ ଫେରିଯିବେନି। ହେଲେ ଏବେ ଏହି ଜାଗାରେ ମୁଁ ଏକା, ଏକଥା ମୁଁ ଜାଣିନାହିଁ। ମୁଁ ସେଠାରେ ବସି କଥା ହେଉଥାଏ। ତାପରେ ସମୟ ହେଲା ରାତି 12ଟା। ମୁଁ କଥା ହେଉ ହେଉ ସେଠାରେ ଦେଖିଲି ଯେ ମୋଠୁ 100 ମିଟର ଖଣ୍ଡ ଦୂରରେ କେହି ଜଣେ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ବସିଅଛି। ସେ ମହିଳାଟିକୁ ଦେଖି ମୁଁ ଭାବିଲି, ବୋଧହୁଏ ଏହି ପାଖରେ କେଉଁ ଘର ଥିବ ଆଉ ସେ ଘରର କେଉଁ ଜଣେ ମହିଳା ଏଠାକୁ ଆସି ବସିଥିବ। ମୁଁ ତାକୁ ବେଶୀ କିଛି ଧ୍ୟାନ ନ ଦେଇ ପୁଣି ମୁଁ କଥା ହେବାକୁ ଲାଗିଲି। ମୁଁ କିଛି ସମୟ କଥା ହେଲା ପରେ ମଧ୍ୟ ସେ ମହିଳାଟି ସେଠାରେ ସେମିତି ହିଁ ବସିଅଛି। ସେତେବେଳେ ମୋ ମନରେ ଟିକିଏ ଡର ପଶିଗଲା ଆଉ ମୁଁ ଭାବିଲି, ଆରେ, ଏ ମହିଳାଟି ଏଠାରୁ ଯାଉନି କାହିଁକି? ଏତେ ସମୟ ହେଲାଣି ଏଠାରେ ବସିଅଛି। ସେତେବେଳେ ମୁଁ ସମୟ ଦେଖିଲି ଯେ ସମୟ ହୋଇଥାଏ 12ଟା 20। ସମୟକୁ ଦେଖି ମୁଁ ଚମକି ପଡ଼ିଲି। ଆରେ, ଏତେ ରାତି ହେଲାଣି ଆଉ ମୁଁ ଏଠାରେ ଏକୁଟିଆ ବସି କଥା ହେଉଛି। ତାପରେ ମୋ ମନରେ ଡର ବଢ଼ିବାକୁ ଲାଗିଲା। ସେତେବେଳେ ମୁଁ ମୋ ଗର୍ଲଫ୍ରେଣ୍ଡକୁ କହି ଫୋନ୍ଟା ରଖିଦେଲି ଆଉ ଘର ପଟକୁ ଯିବାକୁ ଲାଗିଲି। ହେଲେ ସେତେବେଳେ ହଠାତ୍ ମୁଁ ଅଟକି ଗଲି ଆଉ ଭାବିଲି, ଆରେ, ଏହି ମହିଳାଟି ଏତେ ରାତି ଯାଏ ଏଠାରେ ବସିଅଛି, ତାର କିଛି ଅସୁବିଧା ହୋଇନି ତ? ମୁଁ ଯାଏ ତାକୁ ଟିକେ ପଚାରିଦେବି ଆଉ ଘରକୁ ଫେରିଯିବି। ମୁଁ ଏମିତି ଭାବି ସେ ମହିଳା ପଟକୁ ଯିବାକୁ ଲାଗିଲି। ମୁଁ ମହିଳା ପାଖକୁ ପହଞ୍ଚି ତାକୁ ଡାକିବାକୁ ଲାଗିଲି, ଆରେ ଆଣ୍ଟି, ତମେ ଏଠାରେ ଏକୁଟିଆ କାହିଁକି ବସିଛ? ତମର କିଛି ଅସୁବିଧା ହୋଇଛି କି? ହେଲେ ସେ ମହିଳାଟି ମୋ କଥାର କିଛି ବି ଉତ୍ତର ନଦେଲା। ସେତେବେଳେ ମୁଁ ପୁଣି ଡାକିଲି, ଆରେ ଆଣ୍ଟି, ଆଣ୍ଟି, ତମକୁ କ'ଣ ମୋ କଥା ଶୁଭାଯାଉନି? ସେତେବେଳେ ସେ ମହିଳାଟି ହଠାତ୍ ଛିଡ଼ା ହୋଇ ମୋ ପଟକୁ ଓଲଟିଲା। ହେଲେ ସେତେବେଳେ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ଭାରି ଭୟଙ୍କର ଥିଲା। ମୁଁ ଦେଖିଲି ଯେ ମହିଳାଟିର ମୁହଁ ଡାହାଣୀ ପରି ଦେଖାଯାଉଛି। ବଡ଼ ବଡ଼ ଆଖି କରି ମୁହଁଟା ପୁରାପୁରି କଲା ଦିଶୁଛି। ସେତେବେଳେ ମୁଁ ଜାଣିଗଲି ଯେ ଏହି ମହିଳାଟି କେଉଁ ମଣିଷ ନୁହେଁ, ଏହା କେଉଁ ମହିଳାର ଆତ୍ମା। ଏହି ମହିଳାଟିକୁ ଦେଖି ମୁଁ ଭାବି ନେଇଥିଲି ଯେ ଏବେ ଏ ମହିଳାଟି ମୋତେ ମାରିଦେବ। ମୁଁ ଏତେ ଡରି ଯାଇଛି ଯେ ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗୁଛି। ହେଲେ ସେତେବେଳେ ହଠାତ୍ ମୁଁ କିଛି ଭାବି ନପାରି ସେଠାରୁ ପଛମୁହାଁ କରି ଦୌଡ଼ିବାକୁ ଲାଗିଲି। ମୁଁ ଏତେ ଜୋରରେ ଦୌଡ଼ିଲି ଯେ ମୋ ଗୋଡ଼ ଖସିଯାଇ ମୁଁ ତଲେ ପଡ଼ିଗଲି। ଆଉ ପୁଣି ଉଠିକି ଦୌଡ଼ିବାକୁ ଲାଗିଲି। ହେଲେ ମୋତେ କାହିଁକି ଏମିତି ଲାଗୁଥାଏ ଯେ ସେ ମହିଳାଟି ବି ମୋ ପଛେ ପଛେ ଦୌଡ଼ୁଛି। ହେଲେ ମୁଁ କିଛି ଦୂର ଯାଇ ପଛକୁ ଓଲଟିଲି ଯେ ସେ ମହିଳାଟି ମୋ ପଛେ ଆସୁନଥିଲା। ଆଉ ସେଠାରେ ମୁଁ ଛିଡ଼ା ହୋଇ ଦେଖିବାକୁ ଲାଗିଲି। ମୁଁ ଦେଖିଲି ଯେ ସେ ମହିଳାଟି ମୋଠୁ ବହୁତ ଦୂରରେ ଛିଡ଼ା ହୋଇଛି ଆଉ ମୋ ପଟକୁ ଦେଖୁଛି। ମହିଳାଟି ମୋତେ ଠିକ୍ସେ ଦେଖାଯାଉନଥିଲା, ହେଲେ ସେ ପିନ୍ଧିଥିବା ଲାଲ ରଙ୍ଗର ଶାଢ଼ୀଟି ମୋତେ ଦୂରରୁ ଠିକ୍ ଦେଖାଯାଉଛି। ମୁଁ ସେଠାରେ ଆଉ ନ ଅଟକି ଘରକୁ ଚାଲି ଆସିଲି। ମୁଁ ଘରକୁ ଆସିଲା ପରେ ବାହାଘର ଷ୍ଟାର୍ଟ ହୋଇଯାଇଥିଲା। ହେଲେ ମୁଁ ସେଠାରେ କାହାକୁ କିଛି ନ କହି ଯାଇକି ରୁମ୍ ଭିତରେ ଶୋଇପଡ଼ିଲି। ହେଲେ ଆଜି ବି ସେ ଘଟଣାଟି ମୋ ମନେ ପଡ଼ିଲେ ଡରରେ ମୋ ଲୋମ ଟାଙ୍କୁରି ଉଠେ।